ଏ ପାପିଷ୍ଠ ନରଜାତି, ଆପଣ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ମୁଁ କାହାରିକି ବି ସହଜରେ କ୍ଷମା କରିନଥାଏ, କାରଣ ମୁଁ ହେଉଛି କାଳରାତ୍ରି ଭୈରବୀ ଚାମୁଣ୍ଡେଶ୍ୱରୀ, ମୁଁ ମହିଷାମର୍ଦିନୀ ଦୁର୍ଗା।
ଶିବାନୀ ନା
ଦୈତ୍ୟନାଶୀ ଉଦ୍ଧାର କରିଛି ଏ ବିଶ୍ୱ ଚରାଚର। ଏମାନଙ୍କୁ କଦାପି ମୁଁ ନ କରିବି କ୍ଷମା। କ୍ଷମା ନାହିଁ, କ୍ଷମା ନାହିଁ ଏ ବାଳକମାନଙ୍କର ମୋର ହସ୍ତରେ। କ୍ଷମା ନାହିଁ, କ୍ଷମା ନାହିଁ ରେ ବାଳକେ, କ୍ଷମା ନାହିଁ ତମ ଦୋଷରେ। ଉପହାସ କରି ବହୁତ ନିନ୍ଦିଲ, ଏଡ଼େ ତମ ଦୁଃସାହସରେ ତୁମେ ଚିହ୍ନି ନା ମତେ, କାଳୀ ରୂପେ ମୁହିଁ ପୂଜା ଜଗତେ। ଆରେ ଦୁରାଚାର ବାଳକ ତମର ରକ୍ଷା ନାହିଁ ମୋର ହସ୍ତ। ତମେ ମୋର ହର ଜଗତ ଈଶ୍ୱର, ଶକ୍ତିକୁ ମୁଁ ନିନ୍ଦା କଲରେ ତବ ଏଡ଼େ ବଡ଼ାଇ, ମୋର ହସ୍ତୁ କାହାର ରକ୍ଷା ନାହିଁ।
ଶିବାନୀ ନା।
ଭୁଲି ପକାଇଲ କେଳା ଯେ କହିଲ, ହସେ ଉଡ଼ାଇଲ କଥା। କାରଣ ହୋଇଲ ଭୁଲିଲ ସାମାନ୍ୟ, ଋଷିପୁତ୍ର ପରି ଦିଶୁଛ, ତୁମେ କିଏ ରେ କୁହ, ନ କହିଲେ ଯିବ ତୁମ ମୁହଁରେ।
ଶିବାନୀ
ତୁମେ
ଶିବାନୀ ନା।
ଚଣ୍ଡିକାଳିକା ଭୈରବୀ ରୁଦ୍ରିକା, ମୋ ରୂପ ଦକ୍ଷିଣ କାଳୀ। ମାଳ ଦତ୍ତ ମୁଣ୍ଡମାଳ ସ୍ଥାନ ମୁଁ କରେ ରୁଧିରରେ, ମୁହିଁ ଦୈତ୍ୟ ମାରିଛି, ନ କହିଲେ ଦେବୀ ଫାଶୀରେ।
ଶାନ୍ତ ହୁଅ, କ୍ଷମା କରିଦିଅ।
କ୍ଷମା ନାହିଁ ତମ ଜାତକେ ତମରେ ଅଛି ଦଣ୍ଡନୀୟ କଥା। ବାରମ୍ବାର ମୁହିଁ ପଚାରୁଛି ତହିଁ, ନୀରବ ରହୁଛ କାହିଁରେ, କୁହ ମୋର ସମ୍ମୁଖ ଗୀତେଶ୍ୱର ନୀଳ।
ହେ ମାତା, ଶାନ୍ତ ହୁଅ ମାତା, ଶାନ୍ତ ହୁଅ। ଆମେ ହେଉଛୁ ଋଷିପୁତ୍ର, ପିତା ଆମର କଦ୍ରୁ।
କଣ କହିଲ ନିର୍ବୋଧ ବାଳକ ଗଣ? ତୁମ୍ଭେମାନେ ଅଟ କଦ୍ରୁ ମୁନିଙ୍କ ସନ୍ତାନ। ଅତୀତରେ ବ୍ରହ୍ମା, ଇନ୍ଦ୍ର, କୁବେରଙ୍କ ସନ୍ତାନ ଥିଲା ମଧ୍ୟ ତୁମ୍ଭମାନଙ୍କର ଦୁଃସାହସ ମୁହିଁ କରିଥିଲି କ୍ଷମା। ତୁମେ ସର୍ବେ ପାର୍ବତୀକୁ ଏବଂ ମୋତେ ଜାଣି ଶୁଣି କଲ ଉପହାସ। ତୁମ ଦୋଷର ମାର୍ଜନା ନାହିଁ ରେ ବାଳକ ଗଣ, ତୁମ୍ଭମାନଙ୍କ ଦୋଷର ମାର୍ଜନା ନାହିଁ। ଆରେ କୁମର, ଆରେ କୁମର, ଶୁଣ ଶୁଣ ମୋହର ବିଚାର। ଆରେ କୁମର, ଶୁଣି ସର୍ବେ ଉପହାସ କଲ ନକ୍ର ଯନ୍ତ୍ରଣାରେ ସ୍ଥାନ ମାର୍ଜନା ନୋହିବ ତୁମ୍ଭ ଦୋଷର। ଆରେ କୁମର, ଅଭିଶାପ ସର୍ବହୀନ ସୁତ ଛୋଟ ଜାତି କୂଳେ ହୋଇବ ନନା ନହିବ ତୁମ୍ଭ ଦୋଷ। ଆରେ କୁମର, ଚକାପଦା ଗ୍ରାମେ ହୋଇବ ଜନମ, ବିରୂପାକ୍ଷ ରୂପେ ହେବି ମୁଁ। ଭୋଗିବ ତୁମେ ରେ କୁମର। ଆରେ କୁମର, ଆରେ ଖାଇ ଖୋପା କିଳା ଶବର ଗୃହରେ ଜନ୍ମ ଲଭି ନିନ୍ଦା ପାଇବ। ଅନ୍ୟ ଧଜଇ ଶଙ୍କର। ଆରେ କୁମର, ତୁମ୍ଭେମାନେ ସର୍ବେ ଚକାପଦା ଗ୍ରାମରେ ହୋଇବ ଜନ୍ମ, ବିରୂପାକ୍ଷ ରୂପରେ ମୁହିଁ ହେବି ଆବିର୍ଭାବ। ତୁମ୍ଭେ ସର୍ବେ ପାଳିବ ମୋର ରୁଦ୍ରକାଳୀ ବ୍ରତ। ହଁ, ରୁଦ୍ରକାଳୀ ବ୍ରତ। ଆସ ଭବାନୀ, ଫେରିଯିବା ଆମ୍ଭେ କୈଳାସ ଭବନକୁ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଆସ ଭବାନୀ।